ଗୌତମ ମେମୋରିଆଲ ସପ୍ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବାଲିଆପାଳ ବ୍ଲକ ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଇକଡ଼ପାଲ ଗ୍ରାମରେ ଗୌତମ ମେମୋରିଆଲ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଛି। 10 ଦିନ ଧରି ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟ ମ୍ୟାଚ୍ରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ବିଷ୍ଣୁପୁର ଏବଂ ପାଲଜାମୁକୁଣ୍ଡା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପ୍ରଥମେ ବିଷ୍ଣୁପୁର ଟିମ୍ 20 ଓଭରରେ ସମସ୍ତ ୱିକେଟ୍ ହରାଇ 170 ରନ୍ ସଂଗ୍ରହ କରିଥିଲା। ଜବାବରେ ପାଳଜାମୁକୁଣ୍ଡା ଟିମ୍ 18.5 ଓଭରରେ ସମସ୍ତ ୱିକେଟ୍ ହରାଇ 128 ରନ୍ କରି 42 ରନ୍ ପରାସ୍ତ ହୋଇଥିଲା। ଉଦ୍ଯାପନୀ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ସାଂସଦ ଓ ବାଲିଆପାଳ ବ୍ଲକ ପ୍ରତିନିଧି ମହେଶ୍ୱର ଜେନା, ମୁଖ୍ୟବକ୍ତା ସାମ୍ବାଦିକ ଅଜୟ କୁମାର ସାହୁ ଏବଂ ସମ୍ମାନିତ ଅତିଥି ICI bank manager Deepak Kumar Pradhan ପ୍ରମୁଖ ଯୋଗଦେଇ ଚମ୍ପିଆନ ଏବଂ ରନର୍ସ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଉତ୍ତମ କୁମାର ପିଳା, ଅମ୍ପାୟାର ଭାବେ ପଙ୍କଜ ଘଡ଼ାଇ, ଦୟାନନ୍ଦ ଜେନା ମ୍ୟାଚ୍ ପରିଚାଳନା କରିଥିଲେ।